କଣ ଚାହୁଁ ଚାହୁଁ ବେଳ ଆସି ଅବସାନ ହୋଇଗଲା। ଚାଲି ଚାଲି ଥକି ପଡ଼ିଲେଣି। ହଁ, ଏ ବୋଧେ ଗୋପପୁର। ହଁ, ଏ ବୋଧେ ଗୋପପୁର। ଆରେ, ଆଗରେ ଦିଶୁଛି ରାଜବାଟୀର ସିଂହଦ୍ୱାର। ଯାଏ, ପ୍ରଥମେ ପଶିବି ମୁହିଁ ଗଡ଼ ମଧ୍ୟରେ। ତନ୍ନ ତନ୍ନ କରି ଖୋଜିବି ମୁହିଁ ନନ୍ଦ ରାଜାଙ୍କର ମନ୍ଦିର। ତାପରେ ସମ୍ରାଟଙ୍କର ଏହି ଆଦେଶ ପତ୍ର ଖଣ୍ଡିକ ନନ୍ଦ ରାଜାଙ୍କୁ ଦେଇ ଶୀଘ୍ର ମୁଇଁ ଫେରିଯିବି ମଥୁରା କଟକ। ହଁ, ମଥୁରା କଟକ। ଆରେ ବାह, ଅପୂର୍ବ ଅପୂର୍ବ ସୁନ୍ଦର ଇଏ ଗୋପଦାଣ୍ଡ। ଆହ, କି ମନଲୋଭା! ସତେ ଯେପରି ହୀରା ନୀଳା ମୋତି ମାଣିକ ସଦୃଶ୍ୟ। ଆରେ, ଏ କଣ ଦେଖୁଛି ମୁଁ? ପ୍ରତି ଘର ଦ୍ୱାରେ, ପ୍ରତି ଘର ଦ୍ୱାରେ ସୁବର୍ଣ୍ଣର କଳସ। ଆରେ ବାহ, ପ୍ରତି ଦ୍ୱାରେ ଜଳୁଅଛି ସୁବର୍ଣ୍ଣର ପ୍ରଦୀପ। ସୁବର୍ଣ୍ଣର ମନ୍ଦିର, ସୁବର୍ଣ୍ଣରେ ଅଟାଳି। ଧନ୍ୟ ଧନ୍ୟ ତୁମେ ନନ୍ଦ ରାଜା, ଧନ୍ୟ ତୁମର ଏ ବିଶାଳ ଗୋପନଗରୀ। ଧନ୍ୟ ହେଲା ମୋର ଜୀବନ ଦେଖି ଏ ଗୋପଦାଣ୍ଡ। ନେତ୍ର ମୋର ହୋଇଲା ପବିତ୍ର। ହଁ, ନେତ୍ର ମୋର ହୋଇଲା ପବିତ୍ର। ଆରେ, ଏ କଣ ଭାବୁଛି ମୁଁ? ନା, ସର୍ବପ୍ରଥମେ ସମ୍ରାଟଙ୍କର କାମଟା ଶେଷ କରି ତାପରେ ଗୋପଦାଣ୍ଡ ବୁଲି ଦେଖିବି। ହଁ, ତାପରେ ଗୋପଦାଣ୍ଡ ବୁଲି ଦେଖିବି। ଏତେ ଶୁନି ସେ ଡଗର ଆଜ୍ଞା ଘେନି ଶିର ପର। ଗୋପକୁ ସେ ହେ ଗୋପକୁ ସେ ଆସେ କଂସ ଦୂତ ହେ। ଗୋପପୁରେ ନନ୍ଦ ରାଜା ବସି କରିଥିବେ ସଭା। ନନ୍ଦ ଶୋଭା ହେ ନନ୍ଦ ଶୋଭା ଦେଖ ସୁଜ୍ଞ ଜନ ହେ। ଏ ନନ୍ଦ ଶୋଭା ହେ ନନ୍ଦ ଶୋଭା ଦେଖ ସୁଜ୍ଞ ଜନ ହେ। ଏ ନନ୍ଦ ଶୋଭା ଦେଖ ଜନ ଆନନ୍ଦ ସେ ଗୋପଗଣ। ଶ୍ୟାମ ଦାସ ବୀର ଜିଲ ହେ। ନନ୍ଦ ସଭା ଦେଖ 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 ସୁଜ୍ଞଜନ। ଏ ରାଜସିଂହ ଦ୍ୱାର ଶୋଭା ଦେଖ ହେ ସୁଜନ। ଏ ନନ୍ଦ ବସିଛନ୍ତି ଉପ ନନ୍ଦ ଅଛନ୍ତି। ଏ ଆର ଚାରି ପାଶେ ଗୋପ ବାଲେ ବସିଛନ୍ତି। ଏହି ସମୟେ ଓଇଲ କଂସର ଡଗର। ତତକ୍ଷଣି ପ୍ରବେଶିଲ ରାଜସିଂହ ଦ୍ୱାର। ସଭାର ମଧ୍ୟରେ ଦୂତ କହଇ ବଚନ। ଏ କାହିଁ ନନ୍ଦ, କାହିଁ ନନ୍ଦ, କାହିଁ ତା ଭୁବନ?
ସଭାଜନେ ପୁଛିଲେ ତୁ କାହାର ଡଗରରେ, କାହାର ଡଗର, କି ପାଇଁ ତୁ ପଚାରୁଛୁ ନନ୍ଦର ମନ?
ଆଚ୍ଛା, ହଁ, ଭୋଜପତି ସମ୍ରାଟ କଂସାସୁରଙ୍କର ଡଗର ମୁଁ।
ସଭାଜନେ ପୁଛିଲେ ତୁ କାହାର ଡଗରରେ, କାହାର ଡଗର, କି ପାଇଁ ତୁ ପଚାରୁଛୁ ନନ୍ଦର ମନ?
ହଁ, ଭୋଜପତି ସମ୍ରାଟ କଂସାସୁରଙ୍କର ଡଗର ମୁଁ। ମହାରାଜଙ୍କର ଜୟ ହେଉ, ମହାରାଜଙ୍କର ଜୟ ହେଉ, ଗୋପଶ୍ରୀପତି ମହାରାଜା ନନ୍ଦଙ୍କର ଜୟ ହେଉ। ଆଉ ଏ ମନ୍ତ ସମୟେ ଦୂତ ନନ୍ଦର ଆଗର।
ଆମ୍ଭେ ନନ୍ଦ ବୋଲି ସେହୁ ବଚନ ଭାସିଲା। କି ବୁଦ୍ଧି କରିବି ବୋଲି ମନରେ ଭାବିଲା ରେ, ମନରେ ଭାବିଲା। ଦୂତବର, କି ସମ୍ବାଦ ଦୂତବର?
ହେ ମହାରାଜ, ଆପଣଙ୍କ ପାଖକୁ ଏକ ସନ୍ଦେଶ ନେଇ ଆସିଛି ମହାରାଜ।
ସନ୍ଦେଶ?
ହଁ ମହାରାଜ, ବିରାଧି ବୀରବର ମହାପ୍ରତାପୀ ତ୍ରିପୁରା ବିଜୟୀ ଭୋଜପତି ସମ୍ରାଟ କଂସାସୁର ଆପଣଙ୍କ ପାଖକୁ ଖଣ୍ଡି ଆଜ୍ଞାପତ୍ର ପ୍ରୟୋଗ କରିଛନ୍ତି।
ଦୂତବର,
ହଁ ମହାରାଜ, ପତ୍ର ପାଠ କରନ୍ତୁ, ସବୁ କିଛି ବୁଝିପାରିବେ। ମହାରାଜଙ୍କୁ ପତ୍ର ନେଇ ଦିଅନ୍ତୁ, ଯାଅ।
ଆରେ ଦୂତବର।
ମହାରାଜ।
ଏସବୁ କଣ ରେ ଦୂତବର? ଆରେ ଏସବୁ ସମ୍ଭବ ରେ?
ତେବେ ମୋର ବଚନ ଶୁଣନ୍ତୁ ମହାରାଜ।
କୁହରେ ଦୂତବର।
ଡଗର ବୋଲଇ ରାଜା କଂସ ଆଜ୍ଞା ଘେନ। ଲେଖା ବାକ୍ୟ କରି ଅବେ ଶୁଣ ମୋ ବଚନ। ସସେବାର ପଦ୍ମଦେବ ତୁମର କୁମର। କାଲି ଅନ୍ତେ ପ୍ରବେଶିବ ମଥୁରା ନଗର।
ଆରେ ଦୂତବର।
ହେ ମହାରାଜ।
ଦୂତବର।
ସମ୍ରାଟଙ୍କର ନିର୍ଦ୍ଦେଶ ଅଛି ମହାରାଜ, କାଲି ପ୍ରଭାତରୁ ତୁମରି ପୁତ୍ର କୃଷ୍ଣ ସେ କାଳନ୍ଦୀ ହ୍ରଦରେ ପଶି ଏକ ସହସ୍ର ଭାର ନୀଳପଦ୍ମ, ଯେଉଁ ପଦ୍ମରେ ଥିବ ସହସ୍ର ପାଖୁଡ଼ା, ଆଉ ତା ସାଥିରେ ଏକ ସହସ୍ର ଭାର ଦଧି ଦୁଗ୍ଧ ନେଇ ମଥୁରା କଟକକୁ କରିବେ ଯାତ୍ରା।
ଦୂତବର।
ହେ ମହାରାଜ, ଏକ ବର୍ଷର କର ତୁମ ପାଇଁ କରିଛନ୍ତି ଛାଡ଼ ମହିମା, ଏକ ବର୍ଷର କର ତୁମ ପାଇଁ କରିଛନ୍ତି ଛାଡ଼। ହେ ମହାରାଜ, ଏଥର ମତେ ବିଦାୟ ଦିଅନ୍ତୁ ମହାରାଜ, ମତେ ଏଥର ବିଦାୟ ଦିଅନ୍ତୁ।
ଆସରେ ଦୂତବର। ଆରେ ସୁବଳ।
ପିତା।
ଆରେ ସୁଦାମ।
ପିତା।
ଏ କଣ ହେଇଗଲା ରେ ଧନେ?
ପିତା।
ସେଇ କଂସ ରାଜାର ବାଣୀ ଶୁଣି ମନେ ମୋ ହେଉଛି ହତୟ, କିଛି ବୁଦ୍ଧି ଦିଶୁ ନାହିଁ ରେ ଧନେ, କିଛି ବୁଦ୍ଧି ଦିଶୁ ନାହିଁ। କି ହେଲା କି ହେଲା ଧନରେ ସବୁ ଗଲା ସରି। କି ହେଲା କି ହେଲା ଧନରେ ସବୁ ଗଲା ସରି। ଦୁଷ୍ଟ କଂସାସୁର ମରେ ହୋଇଲା ଭଗାରୀ ରେ, ହୋଇଲା ଭଗାରୀ। ଧିକ ଧିକ କଂସାସୁରରେ ଧିକରେ ଆପଣ। ଦୁଷ୍ଟ କଂସ। ଧିକ ଧିକ କଂସାସୁରରେ ଧିକରେ ଆପଣ। ମାଳୁତ କୁମାର ମରେ ବିହିଲୁ କଷଣରେ, ବିହିଲୁ କଷଣ। ଦୁଷ୍ଟ କଂସ। କାଳନ୍ଦୀ ହ୍ରଦରୁ କିଏ ରେ ତୋଳିବ କମଳ? କାଳନ୍ଦୀ ହ୍ରଦରୁ କିଏ ରେ ତୋଳିବ କମଳ?
ଏକଇ ଦୁଲାଳରେ, ଏକଇ ଦୁଲାଳ।
ଏ ଦୁଷ୍ଟ କଂସ।
ପାଞ୍ଚି ନନ୍ଦ ରାଜା ଦେଲେ ଘୋଷଣା।
ଆରେ ଦୂତବର,
ପୁଷ୍ପ ଆଣିକେ ଦେବରେ ଲକ୍ଷେ ଗୋଧର।
ମଣିମାଙ୍କର ଜୟ ହେଉ, ମଣିମାଙ୍କର ଜୟ ହେଉ, ମଣିମାଙ୍କର ଜୟ ହେଉ।
ଦୂତବର,
କି ଆଦେଶ ଅଛି ମଣିମା? ଏ ସେବକକୁ ଆଦେଶ କରନ୍ତୁ।
ଆରେ ଦୂତବର,
ଆଜ୍ଞା ମଣିମା।
ଯାଅ ରେ ଦୂତବର,
ମଣିମା,
ନଗ୍ରେ ନଗ୍ରେ ଯାଇ ଘୋଷଣା ଦିଅ,
କଣ ଘୋଷଣା ଦେବି ହେ ମହାରାଜ?
କାଲି ଯେ କାଳନ୍ଦୀ ହ୍ରଦରୁ
ମହାରାଜ,
ଏକ ସହସ୍ର ନୀଳ ଭାର ପଦ୍ମ ଆଣିବ,
ମଣିମା,
ବହୁତ ସୁନା ଧନ ପାଇବ।
ନା ନା ମଣିମା, ଏ ତ ସମ୍ପୂର୍ଣ୍ଣ ଅସମ୍ଭବ।
ଚୁପ୍ କର ଦୂତବର, ମୋର ଆଦେଶ ତତେ ମାନିବାକୁ ପଡ଼ିବ।
ହେ ମହାରାଜ,
ଦୂତବର,
ଆପଣଙ୍କର ବୋଧେ ମନ ନାହିଁ ସେଇ କାଳନ୍ଦୀର କଥା। କାହିଁ କେଉଁ ଯୁଗରୁ ସେ କାଳନ୍ଦୀ ହ୍ରଦକୁ କାଳିଅ ନାଗ ପରା ଜଗି ବସିଛି ମଣିମା,
ଏ ଦୂତବର,
ଯାର ଏତେ ହଳାହଳ ବିଷ ଯେ ଗଗନରେ ଗଗନରେ ପକ୍ଷୀ ମଧ୍ୟ ଉଡ଼ି ପାରନ୍ତି ନାହିଁ।
ଦୂତବର,
ଦେବ ଦାନବ ଯକ୍ଷ କିନ୍ନର ଗନ୍ଧର୍ବ ଆଦି କାହାର ଶକ୍ତି ନାହିଁ ମଣିମା। ଆପଣ କିପରି ନିର୍ଦ୍ଦେଶ ଦେଉଛନ୍ତି? ଏ ବ୍ରଜପୁରର ଗୋପୀ ଗୋପାଳ ମାନେ ଆଣିବେ ଏକ ସହସ୍ରବାର ନୀଳପଦ୍ମ? ଅସମ୍ଭବ ମଣିମା, ଅସମ୍ଭବ।
ଆରେ ସେଇ କଂସ ରାଜାର ବାଣୀ
ମଣିମା,
କରିବି।
କଣ କହିଲେ ମଣିମା? ସେ ପାପିଷ୍ଠ ଦୁରାଚାରୀ ଭୋଜପତିର ନିର୍ଦ୍ଦେଶ ହୋଇଛି।
ଆରେ ଦୂତବର,
କି ଉପାୟ କରିବା ମଣିମା? କିପରି ଦେବା ଆମେ ଏକ ସହସ୍ରବାର ନୀଳପଦ୍ମ?
ଯାଅ, ନଗ୍ରେ ନଗ୍ରେ ଯାଇ ଘୋଷଣା ଦିଅ,
ମଣିମା? ଆଜ୍ଞା ମଣିମା,
କାଲି ଯେ କାଳନ୍ଦୀ ହ୍ରଦରୁ
ଆଜ୍ଞା ମଣିମା।
ଏକ ସହସ୍ର ଭର ନୀଳ ପଦ୍ମ ଆଣିବ,
ମଣିମା,
ବହୁତ ସୁନା ଧନ ପାଇବ,
ଆଜ୍ଞା ଆଜ୍ଞା ଛାମୁ।
ନଚେତ୍
ନଚେତ କଣ ମଣିମା?
ଏ ରାଜ୍ୟରୁ ସେ ବିତାଡ଼ିତ ହେବ।
ନା
ମନେ ରହିଲା?
ନା ମଣିମା, ଆପଣ ଏଭଳି ନିର୍ଦ୍ଦେଶ ମୋତେ ଦିଅନ୍ତୁ ନାହିଁ। କେଉଁଆଡ଼େ ଛାଡ଼ିଯିବେ ଗୋପପୁରକୁ ମଣିମା? ନିର୍ଦ୍ଦୋଷ ପ୍ରଜାମାନେ ମହାରାଜ, କୃଷ୍ଣ ବଳରାମ ଏ ସୁନ୍ଦର ଗୋପପୁର ଛାଡ଼ି କେଉଁ ରାଜ୍ୟକୁ ଯିବେ କୁହନ୍ତୁ ମଣିମା? ଦୟାକର ମଣିମା, ଆପଣ ଆଦେଶ ଫେରାଇ ନିଅନ୍ତୁ।
ନାଇଁରେ ଦୂତବର, କଠୋର ନିଷ୍ପତ୍ତି।
ମଣିମା, ଆହୁରି କଠୋର ନିଷ୍ପତ୍ତି ଶୁଣାଇବେ?
ଆରେ ଦୂତବର,
ତେବେ ଶୁଣାନ୍ତୁ।
ତେବେ ସବୁରେ ଦୂତବର, ତାକୁ ମୃତ୍ୟୁଦଣ୍ଡ ଦିଆଯିବ। ଏ ଦୂତବର, ମନେ ରହିଲା?
ମଣିମା,
ମୃତ୍ୟୁଦଣ୍ଡ।
ମହାରାଜ, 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 ମହାରାଜ!
ଏକ ନିର୍ଦ୍ଦେଶ ଦେଇଗଲେ ମତେ ମହାରାଜ। ଯେଉଁ କାଳନ୍ଦୀ ହ୍ରଦରେ କାଳିୟ ନାଗର ରାଜତ୍ୱ ଚାଲିଛି, ଦେବତାମାନେ ମଧ୍ୟ ଭୟ କରନ୍ତି ସେ କାଳନ୍ଦୀ ହ୍ରଦକୁ। କିପରି ଆଣିବେ ଏକ ସହସ୍ର ଭାର ନୀଳ ପଦ୍ମ? କାହାର ଶକ୍ତି ଅଛି କାଳିୟ ସାଥେ କରିଣ ଦ୍ୱନ୍ଦ୍ୱ ଆଣିବ ଏକ ସହସ୍ର ଭାର ନୀଳ ପଦ୍ମ? ହଁ, ମୁଁ ତ ମହାରାଜଙ୍କର ସେବକ, ତାଙ୍କରି ଆଦେଶ ପାଳନ କରିବା ମୋର ପ୍ରଥମ କର୍ତ୍ତବ୍ୟ। ଯିବି, ଯିବି, ଏ ବ୍ରଜପୁରର ଗଳି ଗଳି ପଶି ଘୋଷଣା ଦେବି, ନଗ୍ରେ ନଗ୍ରେ ପଶି ଘୋଷଣା ଦେବି, ଜଣାଇଦେବି ଏ ପ୍ରଜା ମଣ୍ଡଳୀ ମାନଙ୍କୁ ମହାରାଜାଙ୍କର ନିର୍ଦ୍ଦେଶ। ଏହି ବ୍ରଜପୁରର ପ୍ରଜା ମଣ୍ଡଳୀ ସମସ୍ତେ ସମସ୍ତେ ସାବଧାନ ହୋଇ ଶୁଣ। ମହାରାଜାଙ୍କର ନିର୍ଦ୍ଦେଶ ହୋଇଛି, କାଲି ପ୍ରଭାତରୁ ସମସ୍ତେ କାଳନ୍ଦୀ ହ୍ରଦକୁ ଯିବ। ଏକ ସହସ୍ର ଭାର ନୀଳପଦ୍ମ ତୋଳିବ। ହଁ, ଏକ ସହସ୍ର ଭାର ନୀଳ ପଦ୍ମ ତୋଳିବ। କିନ୍ତୁ ଯେଉଁମାନେ କାଲି କାଳନ୍ଦୀ ହ୍ରଦକୁ ଯିବେ ନାହିଁ, ମହାରାଜଙ୍କର ନିର୍ଦ୍ଦେଶ, ସେମାନଙ୍କର ଶିର ଛେଦନ କରାଅ। ଆଉ ଯେଉଁମାନେ କାଲି ପୁଷ୍ପ ତୋଳି ମହାରାଜାଙ୍କୁ ଭେଟି ଦେବେ, ମହାରାଜାଙ୍କର କିଛି ପୁରସ୍କାର ଅଛି, ଶୁଣା। ହୀରା ନୀଳ ମୋତି ମାଣିକ, ଧାନ ଚାଉଳ ଗହମ ମାଣ୍ଡିଆ, ଗାଈ ଗୋରୁ ଛେଳି ମେଣ୍ଢା, ବସ୍ତ୍ର ସୁବର୍ଣ୍ଣ ଆଦି ଯିଏ ଯାହା ମାଗିବ, ମହାରାଜ ଭଣ୍ଡାର ଘର ଖୋଲା ରଖିଛନ୍ତି। କାଲି ପ୍ରଭାତରୁ ସମସ୍ତେ ଧୂପ ଦୀପ ନୈବେଦ୍ୟ, ଦଧି ଦୁଗ୍ଧ ଛେନା ଲହୁଣୀ ଘୃତ, ପିଠାପଣା ଇତ୍ୟାଦି ନେଇ କାଳନ୍ଦୀ କୂଳକୁ ଯିବ। ପ୍ରଥମେ କାଳିୟ ନାଗଙ୍କର ପୂଜା କରାଯିବ, ତାପରେ ପୁଷ୍ପ ତୋଳା ହୋଇ ଏଇଟା ହେଉଛି କେବଳ ମହାରାଜାଙ୍କର ନିର୍ଦ୍ଦେଶ। ଏଇଭଳି ନଗ୍ରେ ନଗ୍ରେ ପଶି ଦେବୀ ମୁଁ ଘୋଷଣା। ନଗ୍ରେ ନଗ୍ରେ ପଶି ଦେବୀ ମୁଁ ଘୋଷଣା। ତାପରେ ମହାରାଜାଙ୍କୁ ଜଣାଇଦେବି ଘୋଷଣର ବାରତା।
ଯାର। ସଭାର ମଧ୍ୟରେ ଦୂତ କହିଲା ବଚନ, ରାଣୀ କହିଲା ବଚନ। ସେ ଭାର ପଦ୍ମ ଦେବତ ହରି ନନ୍ଦନ, ସେ ତ ଆମ୍ଭରି କୁମାର। ଏତେ କହି କଂସ ଦୂତ ଗଲା ମଧୁପୁର, ରାଣୀ ଗଲା ମଧୁପୁର। ଶୁଣିଲ ଯଶୋଦା ରାଣୀ ପଡ଼ିଲ ଭୂମିର, ମୋତେ ବୁଦ୍ଧି ଶୁଣାଇ।
କତ ବେଳେ ରାଣୀ ଯେତ ନା ପାଇଲା। ରାଜା ବେନି କର ଧରି ହେ ବଚନ ଭାସିଲ ହେ। ଯଶୋଦାରାଣୀ କହିଲ ଶୁଣ ହେ ରାଜନ। ଚାଲ ଦଣ୍ଡେ ନ ରହିବା ହେ ଗୋ ଭୁବନ ହେ। କାଲି କଂସ ଧରି ନେବ ହେ ନଦେଲେ କମଳ। ଗୋ ପ୍ରଭୁ ବନୁ ବେଗେ ପଳାଇବା ଚାଲ ହେ।
ଉପାୟ କରିବା ସ୍ୱାମୀ? କଂସ ରାଜାର ବାଣୀ ଶୁଣି ମନ ମତେ ହୁଏ ଅସ୍ଥିରତା।
ଆରେ ଯଶୋଦା,
ସ୍ୱାମୀ।
କାହିଁକି କାନ୍ଦୁଛ?
ସ୍ୱାମୀ।
ତୁମେ କାନ୍ଦ ନାହିଁ ରେ ଯଶୋଦା। ବିହି।
ଯାହା ଲେଖିଛି କପାଳେ ଯଶୋଦା, ତାକୁ ଆମେ ଭୋଗିବାକୁ ପଡ଼ିବ। ତୁମେ କାନ୍ଦ ନାହିଁ, ତୁମେ କାନ୍ଦ ନାହିଁ ରେ ଯଶୋଦା। କାନ୍ଦୁଛି ଯଶୋଦା, ଲତା କରେ ଓଦା, ଭିଜୁଛି ପଳତ କାଲି ରେ।
ଫେରିଆସ କାହ୍ନୁ, ରାଗ ତେଜ ମନୁରେ, ଫେରିଆସ କାହ୍ନୁ, ରାଗ ତେଜ ମନୁ, ଡାକୁଛି ତ ରାଜା ନନୀରେ ସରଲ ବଣି। ଦେବୀ ଆସ ନୀଳ ମଣିରେ। ତୋ ପାଇଁ କାନ୍ଦୁଛି ଯମୁନା କୂଳିନରେ, ତୋ ପାଇଁ କାନ୍ଦୁଛି ଯମୁନା କୂଳିନ, କାନ୍ଦୁଛି ଯମୁନା ପାଣିରେ ସରଲ ବଣି। ଦେବୀ ଆସ ନୀଳ ମଣି।
ଯଶୋଦା, ଦାସ ବସୁଦେବ ହରାଇ ବିଭବରେ, ଦାସ ବସୁଦେବ ହରାଇ ବିଭବ, ଦେବକୀ ପିଟୁଛି ମଥାରେ। ଯଶୋଦା।
ଛାରଖାର ହେଲା ସୁନାର ସଂସାର, ମୋ ଛାରଖାର ହେଲା ସୁନାର ସଂସାର, କିପରି ପାରିବି ମୁଁ ରୁଚି ଆଜି କାନ୍ଦୁ।